ଓଡ଼ିଶାରେ କଂଗ୍ରେସ ସଭାପତି ନିମନ୍ତେ ଦୀର୍ଘଦିନର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ହେବେ ବୋଲି ଏଆଇସିସି ପକ୍ଷରୁ ସୋମବାର ଘୋଷଣା କରାଯାଇଛି। ଶରତ ପଟ୍ଟନାୟକ ବଲାଙ୍ଗୀରର ପୂର୍ବତନ ଲୋକସଭା ସାଂସଦ ରହିସାରିଛନ୍ତି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱ ତୁଲାଇବେ ଶରତ ପଟ୍ଟନାୟକ। ପୂର୍ବରୁ ମଧ୍ୟ ସେ ଏହି ଗୁରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। 2001ରୁ 2004 ମସିହା ପର୍ଯ୍ୟନ୍ତ ପିସିସି ସଭାପତି ପଦବୀରେ ରହିଥିଲେ ଶରତ ପଟ୍ଟନାୟକ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭାବେ ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା କରାଯିବା ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପତ୍ର ଗ୍ରହଣ କରିଥିଲେ ପିସିସି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବିଶେଷ ଭାବରେ ଖୁସି ହେବି। ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଭ୍ କରିଛନ୍ତି ସଭାପତି ପଦରୁ। କିନ୍ତୁ ସଭାପତି ପଦରୁ ସିନା ମୁଁ ଯାଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଏ ଦେଶର ସ୍ୱାର୍ଥ ପାଇଁ ମୋର ଯାହା କିଛି କର୍ତ୍ତବ୍ୟ ମୋ ଦେହର ଶକ୍ତି ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିକି ଓଡ଼ିଶାକୁ ଆଗେଇ।